ଝାରସୁଗୁଡ଼ା ଜିଲ୍ଲା ଚୌକିପଡ଼ା ରେଳ ଓଭରବ୍ରିଜ୍ରେ ବିସ୍ଥାପିତ ହେବାକୁ ଥିବା ଲୋକଙ୍କୁ କାପୁମାଲର ସରକାରୀ ଜମିରେ ଥଇଥାନ ପାଇଁ ପ୍ରଶାସନ ପ୍ରୟାସକୁ ଆଜି ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଚୌକିପଡ଼ା ରେଳ ଓଭରବ୍ରିଜ୍ ପାଇଁ ବିସ୍ଥାପିତ ହେଉଥିବା ଲୋକଙ୍କୁ ଥଇଥାନ କରିବା ପାଇଁ ଝାରସୁଗୁଡ଼ା ପୌର ପରିଷଦ 9 ନମ୍ବର ୱାର୍ଡ କାପୁମାଲଠାରେ ଚିହ୍ନଟ ହୋଇଥିବା ଜମିକୁ ଆଜି ପ୍ରଶାସନ ପକ୍ଷରୁ ମାପିବା ଆରମ୍ଭ କରାଯାଇଥିଲା। ତେବେ ଏହି ସରକାରୀ ଜମିଟି ଗୋଚର ଜମି ଏବଂ ଖେଳ ପଡ଼ିଆ ହୋଇଥିବାରୁ ଏଠାରେ ଅନ୍ୟ କାହାକୁ ଥଇଥାନ କରା ନଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି ଏବଂ ପ୍ରଶାସନ ପକ୍ଷରୁ କରାଯାଉଥିବା ଜମି ମାପକୁ ଦୃଢ଼ ବିରୋଧ କରିଛନ୍ତି। ଘଟଣାସ୍ଥଳକୁ ଝାରସୁଗୁଡ଼ା ଉପଜିଲ୍ଲାପାଳ ଦୟାମୟ ପାଢ଼ୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ହେଁ ଲୋକେ ନିଜ ଜିଦ୍ରେ ଅଟଳ ରହିଥିଲେ। ଗାଁର ଏହି ଗୋଚର ଜମି ଉପରେ ହଜାର ହଜାର ଗାଈଗୋରୁ ନିର୍ଭର କରୁଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ଖେଳ ପଡ଼ିଆ ଭାବେ ମଧ୍ୟ ବ୍ୟବହାର କରୁଛନ୍ତି। ତେଣୁ କୌଣସି ବିସ୍ଥାପିତ ଲୋକଙ୍କୁ ଏଠାରେ ଥଇଥାନ କରା ନଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅନ୍ୟପଟେ ଝାରସୁଗୁଡ଼ାର ବିକାଶ ପାଇଁ ଲୋକଙ୍କ ସହ ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇ ଏକ ନିଷ୍କର୍ଷ ବାହାର କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର 9 ନମ୍ବର ୱାର୍ଡ଼ରେ ଯେନ୍ କାପୁମାଲ, ଫଟାମାଲ, ବିଦ୍ୟାନଗର, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଆଉ ଯେତେ ବି ଗାଁ ଅଛି ଆମର ପାଖେ ପାଖେ, ଏଇଟା ହେଉଛି ସେଣ୍ଟର ପଏଣ୍ଟ। ଏଇ ଜାଗାନେ ଏନ୍ତା ଗୋଟେ ନ ମାତ୍ର ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଅଛି ଆମର ପିଲା ଛୁଆମାନେ ଖେଲବାର୍ ଲାଗି ଆଉ ଗାଈ ଗୋରୁ ଚରବାର୍ ଲାଗି। ଯଦି ଏଇ ଜାଗାକେ ଆମେ ସୁରକ୍ଷିତ ନି ରଖମାର୍, ଆମର ଭବିଷ୍ୟତ ଅନ୍ଧାରେ। ଯଦି ଇନେ ଭାବି ନଉନ୍, ଆଜକେ ବୁଲା ଗାଈ ଗୋରୁ ଯେନ୍ ବୁଲୁଛନ୍, ତାଙ୍କର ଚରବାର୍ ଲାଗି ଜାଗା ନି ରହେଲା ତ ସେମାନେ ସହର ମୁହାଁ ହେବେ। ସହର ମୁହାଁ ଯଦି ହେଲେ ରୋଡ଼ ଉପରେ ଶୋଇବେ। ରୋଡ଼ ଉପରେ ଶୋଇଲେ ଯଦି ଗାଈ ଗୋରୁମାନଙ୍କ ଦ୍ୱାରା ହେଇଛେ ଦୁର୍ଘଟଣା। ସେ ସରକାର ଯଦି ଏମିତି ଗୋଚର ଜମି ଗୁଡ଼ାକ ଅନ୍ୟ ବିସ୍ଥାପିତ ଲୋକମାନଙ୍କୁ କରୁଥାଏ, ଗାଈ ଗୋରୁମାନଙ୍କୁ ଯଦି ସୁବିଧା ନ କଲା, ସହର ମୁହାଁ ହେବେ, ଇଏ ରୋଡ଼ ଉପରେ ଯାଇକିରା ଆକ୍ସିଡେଣ୍ଟର ଶିକାର ହେବେ। ଜାଗା ଯୋଉ ଯୋଉ ଠିକ୍ ଅଛେ, ପରିବାରର ମାନେ ଭବିଷ୍ୟତ ବି ଉଜୁଡ଼ି ଯିବା। ଆଗେ ଯାଇକିରା ପରିବାରର ଲୋକମାନେ ଭୁକେ ମରବେ। ଆମର ଦାବିଟା ହେଉଛି ଏଇ ଜାଗାକେ ଆମର ଗ୍ରାମବାସୀ ଲାଗି ସୁରକ୍ଷିତ ରଖୁନ୍, ଆମର ପିଲା ଛୁଆମାନଙ୍କର ଖେଲବାର୍ ଲାଗି ରଖୁନ୍, ଗାଈ ଗୋରୁ ଚରବାର୍ ଲାଗି ଜାଗାକେ ସ୍ଥଗିତ ରଖିଦଉନ୍। ଆଉ କୌଣସି ବ୍ୟକ୍ତିକୁ ଏଟାକେ ବିସ୍ଥାପିତ କରବାର୍ ଲାଗି ଆମେ ସେଥିଲାଗି ମନା କରୁଛୁ।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।